ବାରବାଟୀ ବ୍ୟାଟେଲ୍ ଖେଳାଳିଙ୍କୁ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ଏବଂ ପୁନର୍ବାର ଏୟାରପୋର୍ଟ ଯିବା ପର୍ଯ୍ୟନ୍ତ ଏ ସବୁ ସୁରକ୍ଷା ବ୍ୟବସ୍ଥାର ତଦାରଖ ମଧ୍ୟ କରିଛନ୍ତି ନିଜେ ଭୁବନେଶ୍ୱର ଡିସିପି। କମିଶନରେଟ୍ ପୋଲିସ ତରଫରୁ ଖେଳାଳିଙ୍କୁ ନେବା ଆଣିବାର ଏକ ରିହର୍ସାଲ ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ଦେଶର ଖେଳାଳି ଆସିବାକୁ ଥିବା ଯେଉଁ ବସ୍ ଚାରିଟିକୁ ନେଇ ପୋଲିସ ଟିମ୍ ଭୁବନେଶ୍ୱର ମେଫେୟାର ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଆସିଥିଲା। ଭୁବନେଶ୍ୱର ଏବଂ କଟକ ଡିସିପି ଉଭୟ ଷ୍ଟାଡିୟମ ବୁଲି ମଧ୍ୟ ଦେଖିଥିଲେ। ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ନେଇ ବେଶ ଉତ୍ସାହିତ ରହିଛନ୍ତି କ୍ରିକେଟ ପ୍ରେମୀ। ଯେହେତୁ ପୂର୍ବରୁ ବାରବାଟୀ ପିଚ୍ରେ ବ୍ୟାଟରମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆସନ୍ତା 9 ତାରିଖ ମ୍ୟାଚ୍ରେ ହାଇ ସ୍କୋର ହେବ ବୋଲି ଫ୍ୟାନ୍ ମାନେ ଗୋଟେ ପ୍ରକାର ଆଶା କରୁଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି। ତେଣୁ ଏହାକୁ ନେଇ ଚର୍ଚ୍ଚା ରହୁଛି କିଭଳି ପୁରା ମାହୋଲ ରହୁଛି ଏବଂ ହୋଟେଲରେ ଯଦି କହିବା ସୁରକ୍ଷା ବ୍ୟବସ୍ଥା, ମେଫେୟାର ହୋଟେଲ ସମ୍ମୁଖରେ ରହୁଛନ୍ତି ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର ଯୋଡ଼ି ଗଲେଣି। ସମୀକ୍ଷା, ପ୍ରଥମେ ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, କାରଣ ସୁରକ୍ଷା ବ୍ୟବସ୍ଥାକୁ ନେଇ ତ ଇଏ ଆଲୋଚନା ମଧ୍ୟ କରାଯାଉଛି। ପୁରା ବ୍ୟବସ୍ଥା କଥା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ 20 ପ୍ଲାଟୁନ୍ ପୋଲିସ ଭୁବନେଶ୍ୱରକୁ ଜଗିଛନ୍ତି। ଏୟାରପୋର୍ଟ ଠାରୁ କଟକ ରେ ଅଲଗା ପୋଲିସ ଏବଂ ଭୁବନେଶ୍ୱରରେ ମେଫେୟାର ଆଗରେ ପୋଲିସ କଣ୍ଟ୍ରୋଲ ରୁମ୍ ହେଇଛି। ମୁଁ ପ୍ରସନ୍ନଙ୍କୁ କହୁଛି କିଭଳି ଭାବରେ ପୋଲିସ କଣ୍ଟ୍ରୋଲ ରୁମ୍ରେ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି ଏବଂ ପୋଲିସ ମାନେ ଜଗି ରହିଛନ୍ତି। ଏବଂ ଆପଣ ଦେଖନ୍ତୁ, ମେଫେୟାର ଆଗରେ ମଧ୍ୟ ପୋଲିସ ରହିଛନ୍ତି। ଇଏ ଚିତ୍ର ଆପଣଙ୍କୁ ଆମେ ମେଫେୟାର ଆଗରୁ ଦେଖାଉଛୁ, କିଭଳି ଭାବରେ ପୋଲିସ କଣ୍ଟ୍ରୋଲ ରୁମ୍ରେ ସମସ୍ତ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଭୁବନେଶ୍ୱରକୁ ଜଗିଛି, କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହୁଏ ଏବଂ ଖେଳାଳିମାନେ ସୁରକ୍ଷିତ ଭାବରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଟକରେ ଖେଳି ଫେରିଯାଆନ୍ତୁ, ସମସ୍ତେ ସେଇ ଆଶାରେ ରହିଛନ୍ତି ଏବଂ ସେଥିପାଇଁ 20 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏ ପୋଲିସ କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ମେଫେୟାର ଆଗରେ କରାଯାଇଛି ଏବଂ ଆଉ ମାତ୍ର 4-5 ଘଣ୍ଟାର ସମୟ, 7:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ଏବଂ ଇଂଲଣ୍ଡ ଦଳର ଖେଳାଳି। କିଛି ସପୋର୍ଟ ଷ୍ଟାଫ୍ ଏବଂ ଟ୍ରେନର ତା ଆଗରୁ ଆସିପାରନ୍ତି ବୋଲି ସୂଚନା ରହିଛି। କିଭଳି ଭାବରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଆପଣ ଏ ଚିତ୍ର ଭୁବନେଶ୍ୱରରେ ଦେଖିପାରୁଛନ୍ତି। ପ୍ରତି ଗାଡ଼ିକୁ ଭୁବନେଶ୍ୱରରେ ଯେତେବେଳେ ମେଫେୟାର ହୋଟେଲକୁ ପ୍ରବେଶ କରୁଛି, ତାକୁ ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ସନ୍ଧାନୀ କୁକୁର ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଆଲର୍ଟ, କିଭଳି ଭାବରେ କୌଣସି ଅପ୍ରୀତିକର ଘଟଣା ବା କୌଣସି ବି ଘଟଣା ନ ଘଟୁ। କାହିଁକିନା ଆପଣମାନେ ଜାଣିଥିବେ ଭଲ ଭାବରେ ଯେ ସୋସିଆଲ ମିଡିଆ ଯେହେତୁ ରହୁଛି ଏବଂ ସୋସିଆଲ ମିଡିଆରେ କୌଣସି ନା କୌଣସି ଘଟଣା ଆସୁଛି, ତେଣୁ ବହୁତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିସିସିଆଇ ମଧ୍ୟ ଏଥିପାଇଁ ଚେତାବନୀ ଦେଇଛି, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାର ଭୁଲ ନ ହୁଏ ଏବଂ ଖେଳାଳିମାନେ ସୁରକ୍ଷିତ ଅବସ୍ଥାରେ ଭୁବନେଶ୍ୱର ପହଞ୍ଚିବା ପରେ କଟକର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳି କିଭଳି ଭାବରେ ଫେରିଯିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରିୟଙ୍କା,
ଇଏ ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସୁରକ୍ଷିତ ଭାବେ ଖେଳାଳିମାନେ ଆସିବେ ଏବଂ ମେଫେୟାର ହୋଟେଲରେ ଯେଉଁ ସବୁ ବ୍ୟବସ୍ଥା ରହିଛି ସେ ସବୁକୁ ମଧ୍ୟ ନଜର ଦିଆଯାଉଛି। ଆମେ ଟିକେ ଇଏ ସମୀକ୍ଷା ଯାହା ଆପଣ ମଧ୍ୟ ସୂଚନା ଦଉଥିଲେ, ଇଏ ତ ମେଫେୟାର ଆପଣ ମଧ୍ୟ ଯାହା କହୁଛନ୍ତି କିଭଳି ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି। ଆମେ ଟିକେ କଟକର ମଧ୍ୟ ଦୃଶ୍ୟ ଦେଖିବା। ବାରବାଟୀ ଷ୍ଟାଡିୟମରେ ସେ ପ୍ରସ୍ତୁତି କଥା କୁହନ୍ତୁ, ଯେଭଳି ଭାବେ କୁହାଯାଉଛି ଆଉଟଫିଲ୍ଡ ବା ପିଚ୍ର ଅଧିକ ମଧ୍ୟ ଇଏ ଯତ୍ନ ମଧ୍ୟ ନିଆଯାଉଛି, ସେ ସମ୍ପର୍କରେ ମଧ୍ୟ ଆମକୁ ଅଧିକ ସୂଚନା ଦେବା ପାଇଁ କଟକରୁ ମଧ୍ୟ କିରଣ କାନୁନଗୋ ଆମ ସହିତ ଯୋଡ଼ିବା ପାଇଁ ଯାଉଛନ୍ତି ଏବଂ କିରଣଙ୍କ ଠାରୁ ମଧ୍ୟ ଆମେ ଜାଣିବା କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା ଫିଲ୍ଡରେ କିଭଳି ରହିଛି। କିରଣ, କ'ଣ ସୂଚନା ଦେବା ପାଇଁ ଚାହିଁବେ, ଦୃଶ୍ୟ କ'ଣ ଦେଖାଇବା ଚାହିଁବେ? ପୁରା ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ, କ'ଣ ସୂଚନା ଅଧିକ ରହୁଛି କିରଣ?
ପ୍ରିୟଙ୍କା, ଦେଖନ୍ତୁ, ଯଦି ସକାଳରୁ ଆମେ ଲଗାତାର ଭାବେ ଦେଖେଇ ଆସିବା ଯେ ଯେଉଁ ଅନଲାଇନରେ ପ୍ରଥମେ ଟିକେଟ୍ ବିକ୍ରି ହେଇଥିଲା, ସେମାନେ ଆଜି କେମ୍ବ୍ରିଜ ସ୍କୁଲ ପରିସରରେ, ବାରବାଟୀ ଷ୍ଟାଡିୟମ ନିକଟରେ ଥିବା କେମ୍ବ୍ରିଜ ସ୍କୁଲ ପରିସରରେ ଲାଇନ୍ ଲଗାଇ ନିଜର ପ୍ରମାଣପତ୍ର ଏବଂ ଟିକେଟ୍ ବୁକ୍ କରିଥିବାର ପ୍ରମାଣପତ୍ର ଦେଖାଇ ନିଜର ଟିକେଟ୍ ନେଇଛନ୍ତି ଏବଂ ତାକୁ ନେଇ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ବର୍ତ୍ତମାନ ଅଛନ୍ତି ବାରବାଟୀ ପଡ଼ିଆରେ, ଯେଉଁଠିକି ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ବାରମ୍ବାର ଓସିଏ କ୍ୟୁରେଟର ଯାଇ ପିଚ୍କୁ ଅନୁଧ୍ୟାନ କରୁଛନ୍ତି। ଯେଉଁ ଦୁଇଟି ପିଚ୍କୁ ଚୟନ କରାଯାଇଛି, ପାଞ୍ଚଟି ପିଚ୍ ମଧ୍ୟରୁ ଦୁଇଟି ପିଚ୍କୁ ଚୟନ କରାଯାଇଛି। କାଲି ଆସିବା ପରେ ରେଫରି ହିଁ ସିଲେକ୍ସନ୍ କରିବେ ଯେ କଳା ମାଟି ବାଲା ପିଚ୍ ନା ନାଲି ମାଟି ବାଲା ପିଚ୍ରେ ଖେଳାଯିବ। ସେଥିପାଇଁ ଯେଉଁ ଘାସ ଲଗାଯାଇଛି ସେ ପ୍ରାୟ ବଢ଼ିଯାଏ, ତେଣୁକରି ତାକୁ ଯେଉଁ ସାଇଜ୍ ରହିବା କଥା ତାକୁ କଟର ଦ୍ୱାରା ବାରମ୍ବାର ଭାବେ କଟିଂ କରାଯାଉଛି। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ପୁରା ଆଉଟଫିଲ୍ଡ ରହିଛି, ତାକୁ ଚେକ୍ସ ବକ୍ସ ଭଳିଆ କରାଯିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ମେସିନ୍କୁ ଆମେରିକାରୁ ଅଣାଯାଇଛି।
ଆସନ୍ତାକାଲି ବାରବାଟୀରେ ପହଞ୍ଚିବେ ଉଭୟ ଦଳର ଖେଳାଳି ଏବଂ ଉଭୟ ଦଳ ଖେଳାଳି ଗୋଟେ ଟିମ୍ ମଧ୍ୟାହ୍ନରେ ନେଟ୍ସ ପ୍ରାକ୍ଟିସ୍ କରିବା ପରେ ଏବଂ ଅନ୍ୟ ଏକ ଦଳ ସନ୍ଧ୍ୟାରେ ବା ରାତିରେ ପ୍ରାକ୍ଟିସ୍ କରି ରହିଛି। ସେଥିପାଇଁ କ୍ୟାମେରା ପର୍ସନଙ୍କ ସହିତ ଆମେ ଯାଉଛୁ। ଏଇ ଯେଉଁ ପିଚ୍ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି। ଉଭୟ ଦଳର ଯେଉଁ ଖେଳାଳି ଉଭୟ ପିଚ୍ରେ ପ୍ରାକ୍ଟିସ୍ କରିବେ, ଏଇଭଳି ଭାବେ ଆଉ ଗୋଟେ ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଇଟା ହେଉଛି ନେଟ୍ସର ପିଚ୍, ଯାହା କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଏଇଟା ହେଉଛି ନେଟ୍ସ କରିବା ପାଇଁ ପିଚ୍ କରାଯାଇଛି। ତେବେ ଯଦି କହିବା, ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ପ୍ରାୟତଃ 95% କାମ କରାଯାଇଛି। ଏଥର ଗୋଟେ ନୂତନ କରି କରାଯାଇଛି। ଏଇଠି ଗୋଟେ ଦେଖୁଥିବେ ଆପଣ, କାଚର ବକ୍ସ ତିଆରି ଚାଲିଛି, ପ୍ରାୟ ସହିତ କାଚର ବକ୍ସ, ଯେଉଁଟାକୁ କୁହାଯାଇଛି ଚଳିତ ବର୍ଷର ଲିଜେଣ୍ଡାରୀ ବକ୍ସ। ଅର୍ଥାତ୍ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ଯେଉଁମାନେ ଭାରତୀୟ ହକି ତାରକା, ଯେଉଁମାନେ ଓଡ଼ିଶାର ନାଁ କରିଛନ୍ତି ଏବଂ ସୁନାମଧନ୍ୟ କ୍ରୀଡ଼ାବିତ୍, ଲେଖକ, ସୁସାହିତ୍ୟିକ ଏବଂ ପଦ୍ମଶ୍ରୀ ପାଇବା ପୁରସ୍କାର ପାଉଥିବା ବ୍ୟକ୍ତି ବିଶେଷ, ବିଶେଷ କରି କ୍ରୀଡ଼ାବିତମାନଙ୍କୁ ଏଇଠାରେ ବସିବାର ସୁଯୋଗ ଦିଆଯିବ। ତେବେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଜି ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ, ଆସନ୍ତାକାଲି ଆସିବେ। ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ମେଫେୟାରରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ମେଫେୟାର, ମେଫେୟାରରୁ ବାରବାଟୀ ଷ୍ଟାଡିୟମକୁ କାର୍କେଟ୍ ରିହର୍ସାଲ କରାଯାଇଥିଲା, ଯେଉଁଥିରେ ଉଭୟ ଭୁବନେଶ୍ୱର ଓ କଟକ ଡିସିପି ସାମିଲ ହୋଇଥିଲେ। ଆଜି ଦିନ ପ୍ରାୟ 2:30 ବେଳେ ପୋଲିସର ଏକ ବଡ଼ ବ୍ରିଫିଂ କାର୍ଯ୍ୟକ୍ରମ କରାଯିବ, କାହିଁକି ନା ବାରବାଟୀ ମ୍ୟାଚ୍ରେ 60 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ, 80ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଏବଂ 25 ଉର୍ଦ୍ଧ୍ୱ ଏସିପି ବା ଡିଏସ୍ପି ପାହ୍ୟାର ଅଧିକାରୀ, ତା ସହିତ 2 ଜଣ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦେବଗଡ଼ ଏସ୍ପି ଏବଂ ଅନ୍ୟ ଗୋଟେ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ଅଣାଯାଇଛି, କାହିଁକିନା ବାରବାଟୀରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ପୋଲିସ ପାଇଁ। ତା ସହିତ ବାରବାଟୀକି ଆସୁଥିବା ଲୋକମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ମଧ୍ୟ ଗୋଟେ ବଡ଼ ସମସ୍ୟା ଥାଏ। ସେଥିପାଇଁ କୋଉଠି ପାର୍କିଂ ହେବ, କୋଉ ଜାଗାଟା ୱାନ୍ ୱେ କରାଯାଇଛି, କୋଉ ବାଟେ ଗାଡ଼ି ଛଡ଼ାଯିବନି, ସେ ନେଇ ମଧ୍ୟ ଆଡଭାଇଜରୀ ଜାରି କରାଯିବ। ତା ସହିତ ଯାହା ପୁଲିସ ସୂଚନା ଦେଉଥିଲା, ମ୍ୟାଚ୍ ଦିନ 10:30ରେ ଗେଟ୍ ଖୋଲାଯିବ, କାହିଁକି ନା 1:30 ବେଳେ ମ୍ୟାଚ୍ ଆରମ୍ଭ ହେବ। ଯେହେତୁ ଦିବାରାତ୍ର ମ୍ୟାଚ୍ ରହିଛି, ତେଣୁକରି 10:30 ବା 10ଟା ବେଳକୁ ଗେଟ୍ ଖୋଲିଲେ ଲୋକମାନେ କ୍ୟୁରେ ଆସି ଏଣ୍ଟ୍ରି କରିପାରିବେ। ପୁଣି ଆଉ ଥରେ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱ ଅନୁସାରେ ସେମାନେ ପ୍ରସ୍ତୁତ ଲାଗି ପଡ଼ିଛନ୍ତି। କାହାକୁ ପିଚ୍ ଦାୟିତ୍ୱ ଦିଆଯାଇଛି, କାହାକୁ ରୋଲର ଚଢ଼ାଇ ସମାନ।
ପୁରା ଚିତ୍ର ଦେଖିପାରୁଛନ୍ତି ଆପଣ। କିରଣ ଯାହା ଆମକୁ ଦୃଶ୍ୟ ଦେଖାଉଛନ୍ତି, ପୁରା ବାରବାଟୀ ଷ୍ଟାଡିୟମର ଏ ଦୃଶ୍ୟ, କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, ସବୁ ଦିଗକୁ ଦୃଷ୍ଟି ମଧ୍ୟ ଦିଆଯାଇଛି। ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ ରହିଥିଲେ ରିପୋର୍ଟର କଟକର, ଅଧିକ ସୂଚନା ଦେଉଥିଲେ। ପୁରା କୁହନ୍ତୁ, ଯଦି ଆମେ କହିବା ଭୁବନେଶ୍ୱରରୁ ଇଏ କଟକ, ଯେହେତୁ ମେଫେୟାର କଥା କୁହାଯାଉଛି, ମେଫେୟାରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁ କିଛି ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି। ସମୀକ୍ଷା ମଧ୍ୟ ରହିଥିଲେ ଚିଫ୍ ରିପୋର୍ଟର, ଆମକୁ ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।